ମୁଇଁ ଇ ବିଷୟରେ କେବଳ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ପଦେ ଅନୁରୋଧ କରବାର୍ ଲାଗି ଚାହିଁବି। ପାର୍ଲାମେଣ୍ଟରେ ମଧ୍ୟ ଏ କଥା ମୁଇଁ ଉଠେଇଥିଲି ଏବଂ ପାର୍ଲାମେଣ୍ଟର ଦୁଇ ଦୁଇଟା କମିଟିରେ ମୁଇଁ ଯେ ଅଛେ, ଲ ଆଣ୍ଡ ଜଷ୍ଟିସ୍ କମିଟିରେ ବି ଅଛେ, ସବଅର୍ଡିନେଟ୍ ଲେଜିସ୍ଲେସନ୍ କମିଟିରେ ବି ଅଛେ, ସେଠି ମଧ୍ୟ ମୁଇଁ ଉଠେଇଥିଲି। ପ୍ରକୃତରେ ହେଲ୍ଥଟା କେବଳ ଷ୍ଟେଟ୍ ସବଜେକ୍ଟ। ସମ୍ବିଧାନରେ ଯେନ୍ ବ୍ୟବସ୍ଥା ଅଛେ, ଯେନ୍ ବ୍ୟବସ୍ଥାରେ ଗୁଡ଼ିଏ ବିଷୟ ରାଜ୍ୟ ସରକାରଙ୍କର ଆଏ, ଗୁଡ଼ିଏ ବିଷୟ କେନ୍ଦ୍ର ସରକାରଙ୍କର ଆଏ ଏବଂ ଗୁଡ଼ିଏ ଜଏଣ୍ଟ କଙ୍କରେଣ୍ଟ ଲିଷ୍ଟରେ ଅଛେ, ଦୁହିଁଙ୍କର କାର୍ଯ୍ୟକ୍ରମ ଆଏ। କିନ୍ତୁ ହେଲ୍ଥଟା କେବଳ ରାଜ୍ୟ ସରକାରଙ୍କର ସବଜେକ୍ଟ ଆଏ। ମୋର ମନରେ କାହିଁକିରି ହେଲା ଯେ ସାରା ଭାରତବର୍ଷରେ ବିଭିନ୍ନ ପ୍ରଦେଶରେ ରାଜ୍ୟମାନେ ଯାହା କରୁଛନ୍ କରୁଛନ୍, କିନ୍ତୁ ଯଦି କଙ୍କରେଣ୍ଟ ସବଜେକ୍ଟରେ ଆସିପାରତା, କେନ୍ଦ୍ର ଏବଂ ରାଜ୍ୟ ଉଭୟଙ୍କର ଭୂମିକା ହେଇପାରତା, ତାହେଲେ ମୋତେ ଲାଗୁଛେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଭାରତବର୍ଷରେ ବିପ୍ଳବ ଆରମ୍ଭ ହୋଇପାରତା। କିନ୍ତୁ ସମ୍ବିଧାନ ସଂଶୋଧନ କରବାର୍ ଲାଗି ରାଜ୍ୟମାନଙ୍କର ସହମତି ହେଲେ ଯାଇକରି ସମ୍ଭବ ହୁଏ। ଏ ବାବଦରେ ଭାରତବର୍ଷର ସବୁ ରାଜ୍ୟ ସରକାରମାନେ ଚିନ୍ତା କରିବା କଥା ଏବଂ ସମସ୍ତଙ୍କର ଯଦି ସହମତି ହେତା ଏବଂ ହେଲ୍ଥ ଡିପାର୍ଟମେଣ୍ଟଟା କଙ୍କରେଣ୍ଟ ଲିଷ୍ଟରେ ଆସିପାରତା, ରାଜ୍ୟ ସରକାରମାନେ ବି କରତେ, କେନ୍ଦ୍ର ସରକାରମାନେ ମଧ୍ୟ ପ୍ରତ୍ୟକ୍ଷ ଭାବରେ କରିପାରତେ, ତାହେଲେ ମୋତେ ଲାଗୁଛି ଯେ ସ୍ୱାସ୍ଥ୍ୟ କ୍ଷେତ୍ରରେ ପରାମର୍ଶ ଦେଇଥିଲି ଯେ All India Institute of Medical Science ଏବଂ ଟାଟା କ୍ୟାନ୍ସର ହସ୍ପିଟାଲର ଯଦି ବୈଷୟିକ ସାହାଯ୍ୟ ନିଆଯାଏ, ଅତ୍ୟାଧୁନିକ ହସ୍ପିଟାଲ ହେବା କଥା। ବରଗଡ଼ରେ ମଧ୍ୟ ମୋର ନିର୍ବାଚନ ମଣ୍ଡଳୀରେ ଧନ୍ୟବାଦ ଦେବା କଥା, ମୋର ବରଗଡ଼ ଜିଲ୍ଲାରେ ମଧ୍ୟ କ୍ୟାନ୍ସର ହସ୍ପିଟାଲ ହେବାର୍ ଲାଗି ଯାଉଛେ। ଯେନ୍ ଏରିଆଟା ଭାରତବର୍ଷରେ କ୍ୟାନ୍ସର ପ୍ରବଣ ଜିଲ୍ଲା ହେଇଗଲାନ, ସେନ କ୍ୟାନ୍ସର ହସ୍ପିଟାଲ ଦୁଇଟା ହେଲେ ଏବଂ ଟିକେ ବୋଇଲେ ବହୁତ ଲୋକ ଉପକୃତ ହେଲେ, ଆମକୁ ଦୂରକୁ କଟକକେ ଯିବାକେ ନାଇଁ ପଡ଼ତା, ଆମକୁ ଦିଲ୍ଲୀକେ ଯିବାକେ ନାଇଁ ପଡ଼ତା। ନିକଟ ଅତୀତରେ ଭାରତ ସରକାର ମଧ୍ୟ ଗୋଟେ ନୂଆ ଯୋଜନା କାର୍ଯ୍ୟକାରୀ କରିଛନ୍, ପ୍ରାଇମ୍ ମିନିଷ୍ଟର ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ Infrastructure Mission, PM Ayushman Health Infrastructure Mission। 64,000 କୋଟି ଟଙ୍କାର ବ୍ୟୟ ଅଟକଳରେ ଯୋଜନା ତିଆରି ହେଇଛେ, ଯେନ୍ଥିରେ ପ୍ରତ୍ୟେକ ଜିଲ୍ଲାକେ ପ୍ରଥମ ପର୍ଯ୍ୟାୟରେ 200 କୋଟି ଟଙ୍କା ମିଳିବ। ଝାରସୁଗୁଡ଼ା ଜିଲ୍ଲାକେ ମଧ୍ୟ ଆସବା କିଛି ପଇସା, ଓଡ଼ିଶା ସରକାରକେ ଆସିଲାନ। ପର୍ଯ୍ୟାୟକ୍ରମେ ଝାରସୁଗୁଡ଼ାକେ ମଧ୍ୟ 200 କୋଟି ଆସିବା, ବରଗଡ଼କେ ମଧ୍ୟ 200 କୋଟି ଆସିବା। ଯେନ୍ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର କାମ ଚାଲିଛେ, ସେଥିରେ ନିଶ୍ଚିତ ଭାବରେ ଏଇଟା ଆହୁରି ଆମକୁ ସାହାଯ୍ୟ ହେଇପାରବା। କିନ୍ତୁ ସେ ଭିତରେ ବି ମୋତେ ଲାଗୁଛେ ଯେ ଯେତେ ହେଲେ ବି ବହୁତ ସମୟ ଆମେ କହିସୁଁ, ଏ ଦିଲ ମାଙ୍ଗେ ମୋର୍, ନୂଆ ଜିଲ୍ଲା, କନିଷ୍ଠ ଜିଲ୍ଲା, ଛୋଟ ଜିଲ୍ଲା। ଏଇ ଜିଲ୍ଲା ଘରେ ଯେନ୍ତା ପରିବାରରେ ଆମେ ସବୁଥିରୁ ଯେ ଛୋଟ ଆଏ, ତାର ପ୍ରତି ଯେନ୍ତା ସ୍ୱତନ୍ତ୍ର ଭାବରେ ଦୃଷ୍ଟି ଦେସୁଁ, ବେଶୀ ମାୟା ମମତା ବାପା ମାଙ୍କର ଛୋଟ ଜିଲ୍ଲା ପ୍ରତି ପଡ଼୍ସି। ଝାରସୁଗୁଡ଼ା ଜିଲ୍ଲା ଛୋଟ ଜିଲ୍ଲା ଏ, କନିଷ୍ଠ ଜିଲ୍ଲା ଏ ଏବଂ ତାର ସବୁଠାରୁ ଅନ୍ୟ ଜିଲ୍ଲାମାନଙ୍କ ଠାରୁ ବେଶୀ ଅଧିକାର ଅଛି। ଆମର ଆଶା ଝାରସୁଗୁଡ଼ା ଆଗକେ ବଢ଼ବା। ଏୟାରପୋର୍ଟ ହେଇଗଲାନ, ଏୟାରପୋର୍ଟ ନା ହେବାର ତ କେନ୍ସି କେନ୍ଦ୍ରୀୟ ସଂସ୍ଥାକେ ମାଗଲେ ସମସ୍ତେ କହୁଥିଲେ ଏୟାରପୋର୍ଟ ଅଛେ। ଆଜି ଏୟାରପୋର୍ଟ ମଧ୍ୟ ହେଇଗଲାନ। କେନ୍ଦ୍ରୀୟ ସଂସ୍ଥା ହେବା, ରାଜ୍ୟ ସଂସ୍ଥା ହେବା ଏବଂ ରାଜ୍ୟ 2 ନମ୍ବର ରାଜଧାନୀ ହେଇସାରିଲାନ। ପ୍ରାକ୍ଟିକାଲି ଝାରସୁଗୁଡ଼ା 2 ନମ୍ବର ରାଜଧାନୀ ହେଇସାରିଲାନ ଓଡ଼ିଶାର ଏୟାରପୋର୍ଟ ହେଲା ପରେ। ମୋର ଆଶା ଝାରସୁଗୁଡ଼ା ଆଗାମୀ ଦିନରେ ଆହୁରି ଆଗକେ ବଢ଼ବା ଏବଂ ବିକାଶ କ୍ଷେତ୍ରରେ ସାରା ଭାରତବର୍ଷରେ ଦୃଷ୍ଟାନ୍ତ ସୃଷ୍ଟି କରିବା। ସମସ୍ତଙ୍କୁ ଫେର ଥରେ ନମସ୍କାର, ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା। ଇ କାର୍ଡ ସମସ୍ତଙ୍କର ସାହାଯ୍ୟରେ ନିଶ୍ଚୟ ହେବା, କିନ୍ତୁ ସେ କାର୍ଡ କେତେ ସାହାଯ୍ୟରେ ହେବା ସେ ବିଷୟକେ ନାଇଁ ଯାଇକରି ମୁଇଁ କହିବା ଲାଗି ଚାହୁଁଛେ। ବାବା ଝାଡ଼େଶ୍ୱର ସମସ୍ତଙ୍କର ମୁଡ଼ ଉପରେ ଆଶୀର୍ବାଦ ହାତଟା ରଖିଥାଉନ୍, ସମସ୍ତେ ନିରୋଗ ହଉନ୍, କରୋନାରୁ ଦୂରରେ ରହୁନ୍, ରୋଗରେ ଦୂରରେ ରହୁନ୍। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ନମସ୍କାର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପହଚାନ।